ତ୍ରୁଟିପୂର୍ଣ୍ଣ ଚିକିତ୍ସାରୁ ଚାଲିଗଲା କି ନାବାଳକର ଜୀବନ? କଟକ ମଙ୍ଗଳାବାଗ ଫାଣ୍ଡି ରୋଡରେ ଥିବା ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଯାଜପୁର ମଙ୍ଗଳପୁର ଅଞ୍ଚଳରେ ରଶ୍ମିରଞ୍ଜନ ମଲ୍ଲିକକୁ କଟକ ମଙ୍ଗଳାବାଗ ଅଞ୍ଚଳରେ ଥିବା ଏକ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ ପରିବାର ଲୋକେ। ଡାକ୍ତର ଅପରେସନ ପାଇଁ ପରାମର୍ଶ ଦେବା ପରେ ପିଲାଟିକୁ 3ଟି ଇଞ୍ଜେକ୍ସନ ଦିଆଯାଇଥିଲା। ତେବେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ରୋଗୀର ଅବସ୍ଥା ଗୁରୁତର ହୋଇପଡ଼ିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ପିଲାଟିକୁ ଭେଣ୍ଟିଲେଟରରେ ଚିକିତ୍ସା ପରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ମେଡିକାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ କହିଥିଲେ ବି ସେମାନେ ମାନି ନଥିବା କାର୍ଯ୍ୟରତ ଡାକ୍ତରଙ୍କୁ ଧମକାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ପିଲାଟିର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତକଙ୍କର ପରିବାର ପକ୍ଷରୁ ଅଭିଯୋଗ ପରେ ତଦନ୍ତ କରୁଛି ମଙ୍ଗଳାବାଗ ଥାନା ପୁଲିସ। ପିଲାଟିର ଆଡମିସନ ପରଠୁ ମୃତ୍ୟୁ ପର୍ଯ୍ୟନ୍ତ କରାଯାଇଥିବା ଚିକିତ୍ସାର ସବିଶେଷ ତଥ୍ୟ ପୋଲିସ ଯାଞ୍ଚ କରୁଛି। ସେପଟେ ରୋଗୀକୁ ଇଞ୍ଜେକ୍ସନ ଦେବା ପରେ ପ୍ରଥମେ ସିଜର ଆଟାକ୍ ଏବଂ ତାପରେ ଅକ୍ସିଜେନ ଲେଭେଲ ଡ୍ରପ୍ କରିଥିବା ବେଳେ ପିଲାଟିକୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଯେହେତୁ ହସ୍ପିଟାଲରେ ଆଇସିୟୁ ସୁବିଧା ନାହିଁ, ଏଣୁ ଜରୁରୀକାଳୀନ ସ୍ଥିତି ପାଇଁ ଉପଲବ୍ଧ ଭେଣ୍ଟିଲେଟର ବ୍ୟବସ୍ଥାରେ ରଖାଯାଇଥିଲା। ଆଉ ଏହାସହ ତ୍ରୁଟିପୂର୍ଣ୍ଣ ଚିକିତ୍ସା ନେଇ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ମେଡିକାଲ କର୍ତ୍ତୃପକ୍ଷ।
କରିବେ ବୋଲି ତାପରେ କାଲି ଆମ ଦିଅର ନେଇକି ଆସିଲେ, ଆସି ପହଞ୍ଚିଛନ୍ତି। ତାଙ୍କୁ ନର୍ସ କହିଲେ ଯେ ଆଜି ଅପରେସନ ହବ ଗୋଟେ ବେଳକୁ। ସେଇଠୁ ସିଏ କହିଲେ ଆମର ତ ରିପୋର୍ଟ ଆହୁରି ବାକି ଅଛି, ବାହାରି ନାହିଁ, ଆଉ ଡକ୍ଟର ଦେଖିନାହାନ୍ତି, ଗୋଟେ ବେଳକୁ କେମିତି ଅପରେସନ ହବ? ସେଇଠୁ ସେମାନେ କହିଲେ ନା, ଡକ୍ଟର ଆସିଲେ ଦେଖିଲେ ଅପରେସନ ହବ। କହିଲେ ହଉ ଠିକ ଅଛି, ଡକ୍ଟର ଆସନ୍ତୁ, ରିପୋର୍ଟ ବାହାର କଲା ପରେ ଅପରେସନ କରିବ। ଆଉ କହିଲେ ହଉ ଠିକ ଅଛି, ସାର୍ ଆମକୁ ମେସେଜ କରିଛନ୍ତି, ଆଉ ସେ ଗୋଟେରେ ଅପରେସନ କରିବେ। ତାପରେ ସେମାନେ କହିଲେ ଯେ ଆମେ ତିନିଟା ଇଞ୍ଜେକ୍ସନ ଦିଟା ଦବୁ ପିଲାକୁ, ଗୋଟେରେ ଅପରେସନ ହବ ତ ଇଞ୍ଜେକ୍ସନ ଦେବାକୁ ପଡିବ। ସେଇଠୁ କଣ କଲେ ନା ସେମାନେ ଦିଟା ଭେନରେ ଇଞ୍ଜେକ୍ସନ ଦେଲେ। ଭେନ ଦେଲା ବେଳେ ତିନିଟା ଇଞ୍ଜେକ୍ସନ ଦେଲା ବେଳେ ପୁରା ପିଲା ସେନ୍ସଲେସ୍ ହେଇ ପଡିଗଲା। ଆଖି ଫାଖି ବନ୍ଦ କରିଦେଇ ହାତ ମୁଠା ମୁଠା କରିକି କହିଲା ବାପା ମୋ ଦେହ କଣ ହେଇଯାଉଛି କହି ବେହୋସ ହେଇଗଲା। ତାକୁ ଆଇସ୍ ନେଇଗଲେ, ଆଇସ୍ରେ ନେଇକି ରଖିଦେଲେ। ତା ବାପାଙ୍କୁ ଆଉ ଛାଡ଼ିଲେନି। ତା ମା ଆଜ୍ଞା, ସେଟା ଲଗେଇ ନଥିଲେ।
ଭେଣ୍ଟିଲେଟର ଲାଗିଥିଲା? ଭେଣ୍ଟିଲେଟର ଲଗେଇଲେ? ଆଚ୍ଛା।
ତା ଘଣ୍ଟାଏ ପରେ ଲଗେଇଲେ। ଲଗେଇକି ଯୋଉ ତା ବାପା କହିଲେ ମୋ ପିଲାର ସେନ୍ସ କଣ ପାଇଁ ଆସୁନି? ନା ପିଲା ଭଲ ଅଛି, ସେନ୍ସ ଆସୁଛି, ଆଉ ତାଙ୍କୁ ଆମେ ବେହୋସ କରିଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ପିଲା ଇମ୍ପ୍ରୁଭ କରିବ। ଏମିତି କହିଲେ। ଏମିତି ବାର ବାର କହିଲେ, ପିଲାର ସେନ୍ସ ଆଉ ଫେରିଲାନି। ଆମେ ଆସିକି 5ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ବାର ବାର ଆମ ଦିଅରକୁ କହୁଛନ୍ତି ଆମେ ସିଗ୍ନେଚର କର, ଅଲଗା ମେଡିକାଲ ରେଫର କର। ସେମାନେ କହିଲେ ଯେ ମୁଁ ଭଲ ପିଲା ତ ଆଣିଲି, ଖାଇଲା ପିଲା ଚାଲିଲା ପିଲା ଆସିଲା, ଏଠି ଏମିତି ସିଚୁଏସନ ହେଲା କେମିତି?
ଏ ମେଡ଼ିକାଲ ବନ୍ଦ ହଉ। ଏଭଳିଆ ସାଧାରଣ ଲୋକ, ଆମେ ଖଟିକିଆ ଲୋକ, ଗରିବ ଲୋକ, ଆମେ ଆଉ ହରେଇ ବସୁଛୁ ଆମ ପିଲାକୁ ଆଜ୍ଞା। ଏତିକି କହିକି କିନ୍ତୁ ମେଡ଼ିକାଲ ବନ୍ଦ ହଉ, ଆଉ ଏଇ ଲୋକର ତାକୁ ନ୍ୟାୟ ଦିଆହଉ, ତା ମାଆକୁ ଛୁଆ ଦିଆହଉ, ଛୁଆର କେମିତି କ'ଣ ସେ ମାଆକୁ ବୁଝାଉ।
ଆମର ତ୍ରୁଟିପୂର୍ଣ୍ଣ କିଛି ବି ଜିନିଷ ହେଇନି। ଆମେ ତାଙ୍କୁ ଜଷ୍ଟ ଗ୍ୟାଷ୍ଟ୍ରିକ୍ ଇଞ୍ଜେକ୍ସନ ଆଉ ଆମର ବାନ୍ତି ପାଇଁ ଇଞ୍ଜେକ୍ସନ, ଯୋଉଟା ଓଟି ପୂର୍ବରୁ ଯାହା ବି କିଛି ଇଞ୍ଜେକ୍ସନ ଦିଆଯାଏ ପ୍ରି ମେଡିକେସନ ହିସାବରେ, ସେଇ ଇଞ୍ଜେକ୍ସନ ଦିଆଯାଇଛି, ଯୋଉଥିରେ ସେମିତି କିଛି ସାଇଡ୍ ଇଫେକ୍ଟ କିଛି ସେମିତି ହୁଏ। ପେସେଣ୍ଟ ତ ତାଙ୍କର ଫିଟ୍ସ ହେଲା, ଆସ୍ପିରେସନ ଗଲା, ତାପରେ ସେଥିପାଇଁ ପେସେଣ୍ଟର ତାପରେ କାର୍ଡିଆକ୍ ଆରେଷ୍ଟ ହେଇଛି। ପ୍ରାୟତଃ ଯାହା ଫାଇନାଲ କଜ୍ ତ ସେଟା ତ ଆମେ ପିଏମ୍ ରିପୋର୍ଟ ପରେ କହିପାରିବୁ।
ଆଉ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି। କାଲି ରାତିରେ ବି ଆମ ସାଥିରେ କହିଲେ ଯେ ନାଇଁ, ଆମେ ଆଜ୍ଞା ସକାଳେ ସବୁ ରିପୋର୍ଟ ଫିପୋର୍ଟ ଦେବୁ। ତେଣୁ ଆମକୁ ସେ ରିପୋର୍ଟ ଦେଉଛନ୍ତି ଥାନାରେ ଯାଇକି। ଆମେ ଏହାର କେସ୍ରେ ଗୋଟେ ତଦନ୍ତ କରିବୁ।
ସାର୍, ଡେଡ୍ ବଡି ବର୍ତ୍ତମାନ କ'ଣ କହିବ?
ଡେଡ୍ ବଡି ଆମେ ପୋଷ୍ଟମର୍ଟମ କରିବୁ। ପୋଷ୍ଟମର୍ଟମ କରିସାରିକି ତାର ସେମାନେ ଅଭିଯୋଗ କରୁଛନ୍ତି ଯେ ଡାକ୍ତରମାନେ ଠିକ୍ ଠାକ୍ ଟ୍ରିଟମେଣ୍ଟ କରିନାହାନ୍ତି ବୋଲି।
କ'ଣ ଅଭିଯୋଗ ହେଇଛି? କାହା ବିରୁଦ୍ଧରେ ଅଭିଯୋଗ?
ତାଙ୍କର ଅଭିଯୋଗକୁ ଆମେ ଦେଖିକି ତଦନ୍ତ କରୁଛୁ।
ସାର୍, ଅପରେସନ ହେଇଥିଲା ନା ଅପରେସନ ହେଇନି?
ସେଟା ଦେଖିବୁ ସବୁ, ଏସବୁ ଜିନିଷ ଏବେ କରିବୁ, ତଦନ୍ତରେ ଦେଖିବୁ।